ରାଜଧାନୀରେ ବନ୍ଧୁକ ଆତଙ୍କ। ସକାଳୁ ସକାଳୁ ବନ୍ଧୁକ ଦେଖାଇ ଛିନତାଇ। ମାଡ଼ି ବସିଲେ ଦେଖଣାହାରୀ। ଧରା ପଡ଼ିଲା ଦୁର୍ଦ୍ଦାନ୍ତ ଇସ୍ଲାମୁଦ୍ଦିନ୍ ଖାନ୍। ସମୟ ସକାଳ 6ଟା। ବ୍ୟସ୍ତବହୁଳ ଏମ୍ସ ମେଡିକାଲ ନିକଟ ରାସ୍ତାରେ ଯାଉଥିବା ମହିଳାଙ୍କର ଚିତ୍କାର ଶୁଣି ଲୋକେ ଚମକି ପଡ଼ିଥିଲେ। ବାଇକ୍ରେ ଆସିଥିବା ଦୁଇ ଜଣ ଦୁର୍ବୃତ୍ତ ଜଣେ ମହିଳାଙ୍କ ବେକରୁ ଚେନ୍ ଛିଡ଼ାଉଥିବା ଦେଖି କିଛି ସାହସୀ ଲୋକେ ସେମାନଙ୍କୁ ମାଡ଼ି ବସିଥିଲେ। ଘଟଣାସ୍ଥଳରୁ ଜଣେ ଅଭିଯୁକ୍ତକୁ ଲୋକେ କାବୁ କରିଥିବା ବେଳେ ଆଉ ଜଣେ ଫେରାର ହୋଇଯାଇଛି।
ଦୋକାନଟି ଠିଆ ହେଇଥିଲି। ଦୋକାନ ଠିଆ ହେଇଥିଲି, ଲେଡ଼ିଜ୍ ଜଣ ଦୁଇଟା ବାଇକ୍ ଦୁଇ ଜଣ ଆସିଲେ। ତାଙ୍କ ଲେଡ଼ିଜ୍ ଜଣକୁ ଚେନ୍ଟା ଭିଡ଼ିକି ନେଲା ଭିତରେ ତଳେ ପଡ଼ିକି ଚିଲେଇଲା ପରେ ମୁଁ ପଛ ଆଡ଼ୁ ଯାଇକି ତାଙ୍କୁ ଧରି ପକେଇଲି। ଯେତେବେଳେ ସବୁ ପବ୍ଲିକ ଲୋକ ବି ଏକାଠି ହେଇଗଲେ, ଚେକ୍ ଚାକ୍ କଲା ଭିତରେ ତାଙ୍କ ଜୋତା ତଳୁ ପ୍ୟାଣ୍ଟ ଭିତରୁ ବାହାରିଲା, ବନ୍ଧୁକଟି ବାହାରିଲା।
ଏତେ ଗୁଡ଼ିଏ ଏନକାଉଣ୍ଟର ହେଲାଣି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଅପରାଧୀମାନଙ୍କ ପାଖରେ ଗୁଳି ବନ୍ଧୁକ ବାହାରୁଛି। ତ କେତେ ପରିମାଣରେ, କେତେ ମାତ୍ରାରେ ଗୁଳି ବନ୍ଧୁକ ବର୍ତ୍ତମାନ ଆମର ଅପରାଧୀମାନଙ୍କ ପାଖରେ ଅଛି?
ଲୋକଙ୍କ ହାତରେ ଧରାପଡ଼ିଥିବା ଅପରାଧୀ ଦୁର୍ଦ୍ଦାନ୍ତ ଇସ୍ଲାମୁଦ୍ଦିନ୍ ଖାନ୍। ତା ଘର ରଣପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେ ଭୁବନେଶ୍ୱରକୁ ଆସି ବିଭିନ୍ନ ସ୍ଥାନରେ ବନ୍ଧୁକ ଦେଖାଇ ଲୁଟ୍ ଚଳାଇଥିଲା। ଗତ 12 ତାରିଖରେ କାନନ ବିହାର ଅଞ୍ଚଳରେ ମର୍ଣ୍ଣିଂ ୱାକ୍ କରୁଥିବା ଜଣେ ସିନିୟର ସିଟିଜେନ୍ ମହିଳା ମଧ୍ୟ ଏହି ଲୁଟ୍ର ଶିକାର ହୋଇଥିଲେ, ଯାହାର ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଥିଲା।
ତାଙ୍କ ପାଖରୁ ଗୋଟେ ପିସ୍ତଲ ଜବତ ହୋଇଛି। ଆଉ ତାଙ୍କର ଯିଏ ସହଯୋଗୀ ଥିଲେ, ସେ ଫେରାର ହେଇଯାଇଛନ୍ତି। ଆଉ ଆମର ଯିଏ ଅଛନ୍ତି ବଲାଙ୍ଗୀରର ମହିଳା, ତାଙ୍କର ଅଭିଯୋଗକୁ ଆଧାର କରି ଆମର ଗୋଟେ ରବରି ଆଉ ଆର୍ମସ ଆକ୍ଟରେ ଖଣ୍ଡଗିରି ଥାନାରେ 834/26ରେ ବର୍ତ୍ତମାନ ମାମଲା ରୁଜୁ ହେଇଛି। ଆଉ ତାଙ୍କର ସହଯୋଗୀ ଯେଉଁ ଖସି ଯାଇଛନ୍ତି, ତାଙ୍କୁ ଧରିବା ପାଇଁ ଆମର ଚଢ଼ଉ ଜାରି ରହିଛି।
ପ୍ରଶ୍ନ ଉଠୁଛି, ଏତେ ସହଜରେ ଅଭିଯୁକ୍ତଙ୍କୁ ବନ୍ଧୁକ କେଉଁଠୁ ମିଳୁଛି?
ବନ୍ଧୁକ ମୁନରେ ଏବେ ଲୁଟ୍ର ନୂଆ ଫଣ୍ଡା। ଦୁର୍ବୃତ୍ତଙ୍କ ଟାର୍ଗେଟରେ ଫାଙ୍କା ଗଳି ଆଉ ଏକୁଟିଆ ମହିଳା ଆଉ ମେଡିକାଲ ପାଖରୁ ଆରମ୍ଭ କରି ଦୋକାନ ବଜାର ଧଡ଼ଧାଡ଼ ପଶୁଛନ୍ତି ଆଉ ବନ୍ଧୁକ ମୁନରେ ଲୁଟ୍ କରୁଛନ୍ତି। ତେବେ ଏତେ ସହଜରେ ସେମାନଙ୍କ ପାଖରେ ବନ୍ଧୁକ ଆସୁଛି କୋଉଠି, ତାକୁ ନେଇ ପୋଲିସ ଆରମ୍ଭ କରୁଛି ତନାଘନା। ଭୁବନେଶ୍ୱର କ୍ୟାମେରା ପର୍ସନ ହେମନ୍ତଙ୍କ ସହିତ ସତ୍ୟ ରିପୋର୍ଟ, ଅର୍ଗସ ନ୍ୟୁଜ୍।